ଦେଖନ୍ତୁ, ଏବେ ସକାଳ 10ଟାର ଭୋଗ ପାଇଁ ମାଆଙ୍କ ପାଇଁ ମୁଁ 10ଟା ଗୁଆଘିଅରେ ସୁଜି ମଣ୍ଡା କରିଛି, ଆଉ ଚିତଉ ପିଠା, ଆଉ ତ କ୍ଷୀରି, ଆଉ ତ ଦହି କଡ଼ମା। ଏଇଟା ଏବେ ଭୋଗ ହେବ। ତ ତାପରେ ପୁଣି 12ଟା ବେଳେ ଆଉ ଥରେ ଭୋଗ ହେବ ମାଆଙ୍କର। ତ ଏବେ ଧୂପ, ଝୁଣା ଆଉ କର୍ପୂର ଆଳତି କରିକି ମୁଁ ଏବେ ଭୋଗ ନୈବେଦ୍ୟ ଚଢ଼େଇବି। ତ ଆପଣମାନେ କେମିତି କ'ଣ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ନେକ୍ସଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମ 12ଟା ବେଳର ଭୋଗ ମୁଁ ଅଲରେଡ଼ି ଦେଇସାରିଲିଣି, ତ ମଣ୍ଡା ଭୋଗ। ତ ସେଥିପାଇଁ ମାଆଙ୍କ ପାଖରେ ମୁଁ ଭୋଗ ଦେଇକି ଆଳତି କରିସାରିଲିଣି। ତ ମାଆଙ୍କର ଏବେ ବେଳ ଭୋଗ ସରିଗଲା, ତାପରେ ସନ୍ଧ୍ୟାବେଳେ ବି ଆଳତି ହେବ। ଆଉ ଏଇଭଳି ଭାବରେ ମୋର ପୂଜା ହେଲା। ମୁଁ ସନ୍ଧ୍ୟାବେଳେ ଆଳତି ଆପଣମାନଙ୍କୁ ନିହାତି ଦେଖେଇବି। ତ ଆପଣଙ୍କ ଘର